ଡୋରିରେ ବନ୍ଧା ହେଲା ବୃକ୍ଷ। ଭାରତର ଅନ୍ୟତମ ପର୍ବ ରକ୍ଷାବନ୍ଧନ। ରକ୍ଷାବନ୍ଧନରେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇଠାରୁ ସୁରକ୍ଷା ମାଗିଥାଏ। ସେହିପରି ଜଙ୍ଗଲକୁ ନିଜ ପରିବାରର ସଦସ୍ୟ ମାନି ନେଇଛନ୍ତି ଏହି ମହିଳାମାନେ। ଦୃଶ୍ୟଟି ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କୁଣ୍ଡଳବା ଗ୍ରାମର। ପ୍ରକୃତି ପ୍ରେମୀ ଏହି ଗ୍ରାମବାସୀମାନେ ଜଙ୍ଗଲକୁ ସବୁବେଳେ ନିଜ ପରିବାର ଭଳି ମାନନ୍ତି ଏବଂ ଏହା ହେଉଛି ପରିବାରରେ ପାଳନ କରାଯାଉଥିବା ଭାଇ ଭଉଣୀର ଅତୁଟ ସମ୍ପର୍କର ଦୃଶ୍ୟ। ଏହି ଗ୍ରାମର କୃଷ୍ଣଚନ୍ଦ୍ର ବିଚିତ୍ର ଭଳି ପ୍ରକୃତି ପ୍ରେମୀ କେନ୍ଦ୍ର ଓ ରାଜ୍ୟ ସରକାରଙ୍କଠାରୁ ସମ୍ମାନିତ ମଧ୍ୟ ହୋଇଛନ୍ତି। ସେହି ଗାଁରେ ଜାହାନିଆ ଶ୍ରଦ୍ଧା ସମିତି ନାଁରେ ଏକ ମହିଳା ସଂଗଠନ କରିଛନ୍ତି। ସେହି ଗାଁର ମହିଳାମାନେ ଜଙ୍ଗଲକୁ ନିଜ ପରିବାରର ସଦସ୍ୟ ଭାବରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ କୁଣ୍ଡଳବାର ମହିଳା ସଂଗଠନର ମହିଳାମାନେ ମିଶି ଗଛକୁ ରାକ୍ଷୀ ବାନ୍ଧିଛନ୍ତି। ଭଉଣୀ ଯେପରି ଭାଇକୁ ରାକ୍ଷୀ ବାନ୍ଧି ସୁରକ୍ଷା ମାଗିଥାଏ, ସେହିପରି ଗଛକୁ ରାକ୍ଷୀ ବାନ୍ଧି ଜଙ୍ଗଲକୁ ସୁରକ୍ଷା ମାଗିଛନ୍ତି ଏହି ମହିଳା ସଂଗଠନର ମହିଳାମାନେ।
ଆଜି ରାକ୍ଷୀପୂର୍ଣ୍ଣିମା। ଆମ ଭଉଣୀମାନେ ବହୁତ ଦିନୁ ଆମେ ମହିଳା ଗ୍ରୁପ ବନ ସୁରକ୍ଷା କରି ଆସିବାରୁ ଆଜି ବନ୍ଧୁତା ଗଛ ସହିତ ଆମର ବନ୍ଧୁତା ରାକ୍ଷୀ ବନ୍ଧନ ହେଲା। ଇଏ ଚିରଦିନ ପାଇଁ ଆମର ଏ ରାକ୍ଷୀ ବନ୍ଧନ ଯୁଗ ଯୁଗ ପାଇଁ ବିରାଜୁଥାଉ। ମା ମାନଙ୍କର ଆଉ ଆମ ପିଲାମାନଙ୍କ ସମସ୍ତଙ୍କର ଉପକାର ହଉ। ତେଣୁକରି ଡିପାର୍ଟମେଣ୍ଟ ସହ ସହକାର ଆମ ତାଙ୍କ ସାଥିରେ ଧନ୍ୟବାଦ।